ଟାଇମ୍ ଚିହ୍ନିବା ଜାଣିବା ନିହାତି ଦରକାର। ଟାଇମ୍ କେମିତି ଆମେ ପାଇବା?
ତ ଆମର ପ୍ରଶ୍ନ କି ଟିକେ ଆପଣ କେମିତି କାଢି ପାରୁଛନ୍ତି ସେ ସମୟ, ଆପଣଙ୍କର ବ୍ୟକ୍ତିଗତ କଥା କିଛି କୁହନ୍ତୁ, ଯେମିତି ପିଲାମାନେ ଆମର ଉତ୍ସାହିତ ହେବେ, ତମ ଭଳି କିଛି ଏମିତି କାମ କରିବେ ଯେମିତି ନିଜ ବାପା ମାଙ୍କୁ ଖୁସି ରଖିପାରିବେ। ସେଇଟା ଆମକୁ ସର୍ଟ ଉପାୟରେ କୁହନ୍ତୁ।
ଯେ ଟାଇମ୍ ଯୋଉ କଥା କହୁଛ, ଟାଇମ୍ ତମେ କେଇଠି କାଟୁଛ ସେଇଟା ତମେ ଲକ୍ଷ୍ୟ କର। ତମ ଦିନଟା କେଇଠି ଯାଉଛୁ, ଖାଉଛ, ପିଉଛ, ଶୋଉଛ, ମୋବାଇଲ ଦେଖୁଛ, ଇନଷ୍ଟା ଦେଖୁଛ, ୟୁଟ୍ୟୁବ ଦେଖୁଛ, ସବୁ ଦେଖୁଛ, ତା ଭିତରେ ତମ ଟାଇମ୍ 2 ମିନିଟ୍ ଖୋଲିବା ଦରକାର।
ତ ଭାଇ କହିବା ପାଇଁ ଚାହୁଁଛନ୍ତି କି ଖରାପ ସମୟ ମାନେ କେଠି କିଏ ଝିଅ ପାଖରେ କିମ୍ବା କେଠି ଗଞ୍ଜେଇ ବିଡ଼ି ଫତା ଖାଉଛ କି, ସେ ସମୟ ସେ ଜାଗାରେ ସମୟ ନଷ୍ଟ କରୁଛି, ସେଇ କଥାଟା କହିବା ପାଇଁ ଚାହୁଁଛନ୍ତି। ସାଙ୍ଗ କତର ଖଟି କରିବା, ସେ ସେଇଗୁଡ଼ାକୁ ମନା କରୁଛନ୍ତି, ବୁଝିବା ପାଇଁ ଚେଷ୍ଟା କରୁ। ତ ଆମର ଇଏ ଥିଲା ପ୍ରଥମ କ୍ୱେଶ୍ଚନ। ଦ୍ୱିତୀୟ କ୍ୱେଶ୍ଚନ ହଉଛି କି ଭାଇଙ୍କର ଘର ବିଷୟରେ ଟିକେ କହିବେ, କିଏ କିଏ ଅଛନ୍ତି ଆଉ ତାଙ୍କର ବ୍ୟକ୍ତିଗତ କଥା କି ଜୀବନର କିଛି ଦୁଃଖ ଅଛି କି, କିମ୍ବା ତାଙ୍କୁ ଏମିତି କିଛି ସପୋର୍ଟ କାହା କାହା ତରଫରୁ ସପୋର୍ଟ ମିଳୁଛି, ସେ ଗୋଟେ ଆଇଫୋନ ଆଣିଛନ୍ତି, କାହା ସପୋର୍ଟରୁ ସପୋର୍ଟ ମିଳୁଛି, ସେଇଟା କ୍ୱେଶ୍ଚନ ଅଛି।
ତ ଭାଇ ଯେ କହିଲେ ସପୋର୍ଟ କିଛି ଅଛି, ତ ଭାଇ ମୁଁ କହିବା ଚାହୁଁ ସପୋର୍ଟ ସାଙ୍ଗମାନେ।
ଭାଇ, ମୋର ସିଧା କଥା, ଆପଣଙ୍କ ପଛରେ କାହାର ସପୋର୍ଟ ଅଛି? ଆପଣ ଆଇଫୋନ କରିଦେଲେ ଆଜି, କାହା ସପୋର୍ଟରୁ କଲେ?
ତ ଆଇଫୋନ୍ କରିଛି କେବଳ ଘର ଲୋକ ଆଉ ମୋ ସାଙ୍ଗ ଜଣେ ଅଛି ନାରଣ, ଆଉ ମୋ ଗଣେଶ ଭାଇ ଅଛି, ତାଙ୍କ ଦୋଷରୁ ମୁଁ ବହୁତ କିଛି ହାସିଲ ବି କରିଛି। ତାଙ୍କ କିଛି ବିପଦ ହେଇଯାଉ କି ଯାହା ହେଇଯାଉ, ତାଙ୍କ ମୁଁ ଠିଆ ହେମି। ମୋ ଜୀବନ ଯେତେ ଯାଏଁ ଅଛି ମୁଁ ସେତେ ଯାଏଁ ଠିଆ ହେମି। ସେମାନେ ମୋତେ ବହୁତ ହେଲ୍ପ କରିଛନ୍ତି ଆଉ ବହୁତ ବିପଦ ଟାଇମ୍ର ମୋତେ ବହୁତ କିଛି ପୂରଣ କରିଛନ୍ତି। ଯେତେବେଳେ ପଇସା ହଉ, ଡ୍ରେସ୍ ହଉ, ଯାହା ହଉ, ମାଗିନେ ବହୁତ କିଛି ଦିଅନ୍ତି। ଆମ ଘର ଫ୍ୟାମିଲି ବହୁତ ଗରିବ। ତ ବାପା ଆମ କ'ଣ କରେ, ଚାଷ କରନ୍ତି, ମା ତ ଘରେ ରୋଷେଇ କରେ, ବୁଢ଼ୀ ମା ଅଛି, ବୁଢ଼ୀ ମା ତ ଟିକେ ଦେହ ଖରାପ, ତ ବଡ଼ ଭାଇ ଅଛନ୍ତି, ବଡ଼ ଭାଇ କାମ କରେ, ଭାଉଜ ଅଛି। ତ ଆମେ ତିନି ଭାଇ, ଆମ ଛୁଆ ପଢ଼ୁଛନ୍ତି। ମୁଁ ଏବେ କିଛି କରୁଛୁ, କାମ କରୁଛୁ, 8 ଘଣ୍ଟା କାମ ଯେଉଁ କରୁଛୁ, 8 ଘଣ୍ଟା ଖୋଲିକି ତ ୟୁଟ୍ୟୁବ୍ରେ ଟିକେ ଟାଇମ୍ ଦେଉଛୁ।